କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ବିଜୁ ଜନତା ଦଳର ମଙ୍ଗଳ ନବୀନ ପଟ୍ଟନାୟକ। 25 ବର୍ଷ ତଳେ ପୋତା ଯାଇଥିବା ମଞ୍ଜିଟି ଆଜି ବିଶାଳ
ଏଠି ପ୍ରେସ୍ ମାନଙ୍କର ଟିକେ
ସ୍ୱାଗତ କରେন ନବୀନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କାମରବାଟି ସ୍ୱାଗତ କରେন ନବୀନ ପଟ୍ଟନାୟକ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହେଲା। ଏହି ଅବସରରେ ବାପୁଜୀଙ୍କ ପ୍ରତି ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଛି, ଗେମ୍ ଚେଞ୍ଜର ହୋଇଛି। ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି କରିଛି। ST school transformation, government school ଓ ପ୍ରାଇଭେଟ ସ୍କୁଲ ମଧ୍ୟ।
ସୁନିଶ୍ଚିତ ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ଜୟପ୍ରକାଶ ଜୟନ୍ତୀରେ ତା'ର ସମାପ୍ତି ହୁଏ। କିନ୍ତୁ ଆମେ ଲୋକମାନଙ୍କ ପାଖକୁ ଯାଇକି, ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଇକରି ସରକାରଙ୍କର ଯେଉଁ ଯୋଜନା ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ ପ୍ରତିଫଳନ ହେବ ଏବଂ ଲୋକମାନେ କେମିତି ଉପକୃତ ହେବେ, ତା'ର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ, ଆର୍ଥିକ ସ୍ଥିତି ନେଇକି ଆମେ ବାକି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ, ବିଜନେସ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ଆପଣଙ୍କର ଏଜୁକେସନ୍ ସେକ୍ଟର ହେଉ, ଓଡ଼ିଶା ନିଶ୍ଚିତ ବହୁତ ଆଗକୁ ଯାଇଛି। ଭାରତବର୍ଷ ଭିତରେ ଏକ ପ୍ରମୁଖ ରାଜ୍ୟ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଆମେ ମଧ୍ୟ ସମସ୍ତେ ଉପଲବ୍ଧି କରୁଛୁ। ତେଣୁକରି ଆସନ୍ତୁ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରହିକରି ଓଡ଼ିଶାକୁ ଆମେ ଅଗ୍ରଗତି କରିବା, ଓଡ଼ିଶାକୁ ଆଗକୁ ନେବା ଏବଂ ଓଡ଼ିଶା ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ କେମିତି ପହଞ୍ଚି ପାରିବ, ସମସ୍ତେ ସଂକଳ୍ପ ନେଇକି ଆଗେଇକିରି ପଦଯାତ୍ରାରେ ସାମିଲ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ସୁନିଶ୍ଚିତ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ଦେଖୁଥିବେ। ଲୋକମାନଙ୍କର, ଓଡ଼ିଶାବାସୀଙ୍କର ବଳ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଳ ହେଉଛନ୍ତି ଓଡ଼ିଶାବାସୀ। ତେଣୁକରି ଲୋକମାନଙ୍କର ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଛି, ନବୀନ ପଟ୍ଟନାୟକ ବାହାରିଲା ବେଳେ ଦେଖିବେ ରାସ୍ତାଘାଟ ଚାରିଆଡ଼େ କେମିତି ବା ଜାମ୍ ପ୍ୟାକ୍ଟ ହେଇ ଠେଲା ପେଲା ହେଉଛନ୍ତି। ସେଇଥିରୁ ଜାଣୁଥିବେ ଯେ ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟତା ଅଛି, ଲୋକମାନଙ୍କର ଭଲ ପାଇବା ଅଛି। ସେଥିପାଇଁ ସୁନିଶ୍ଚିତ କୌଣସି ମତରେ କେହି
ଇଏ ସବୁ ବର୍ଷର ଆମର ଏଇଟା ଗୋଟେ ପ୍ରଥମରୁ ହିଁ ଏକାମ୍ର କ୍ଷେତ୍ରରେ ଷ୍ଟାର୍ଟ ହୁଏ। ଏଠୁ ହେଲା ପରେ ସାରା ଓଡ଼ିଶା ସାରା ଏ ପଦଯାତ୍ରା ଚାଲୁ ରହିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ସବୁ ଉନ୍ନତିମୂଳକ କାମ ଅଛି, ଲୋକଙ୍କ ପାଖରେ ବିକାଶ କେମିତି ପହଞ୍ଚିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ, ମନ୍ତ୍ରୀ ହେଉ, MLA ହେଉ ବା କର୍ପୋରେଟର ହେଉ, ସରପଞ୍ଚ ହେଉ, ନୋମିନି, ସମସ୍ତଙ୍କୁ ତାଙ୍କର ନିର୍ଦ୍ଦେଶ, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ଦୁଆରକୁ ଯାଅ, ଲୋକ ଆମ ପାଖକୁ ନ ଆସି ଲୋକଙ୍କ ପାଖକୁ ଆମକୁ ଯିବାକୁ ଦିଆହେଇଛି ନିର୍ଦ୍ଦେଶ। ସେଇ ନିର୍ଦ୍ଦେଶ ଅନୁସାରେ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ସବୁ ଯେତେ ଏ ଠୁ ଜେଡ଼୍ ଯେତେ ଆମର ବିକାଶର କାମ ଅଛି, ଆମେ ଲୋକଙ୍କ ପାଖରେ ସବୁ ଲୋକ ଘରେ ଘରେ ପହଞ୍ଚଉଛୁ। ନା, ଏଇଟା ଗୋଟେ ଆମର ଦଳର ଏଇଟା ପ୍ରତିବର୍ଷ କରାଯାଏ। ଇଲେକ୍ସନ୍ ବୋଲି ଏଇଟା କରାଯାଉଛି ସେଇଟା ନୁହଁ, କିନ୍ତୁ ପ୍ରତିବର୍ଷ ଏଇଟା ଆମର କଣ୍ଟିନ୍ୟୁ ପ୍ରୋସେସ୍, ଏଇଟା ଆମର ଦଳର ଚାଲେ। ମୋ ୱାର୍ଡ଼ରେ ଯେହେତୁ ଆମର ଅଶୋକ ପଣ୍ଡା ଅଛନ୍ତି ମନ୍ତ୍ରୀ, ଯେବେ ଟାଇମ୍ ଦେବେ ସେ ଟାଇମ୍ ଅନୁସାରେ ଆମ ୱାର୍ଡ଼ରେ ନିଶ୍ଚିନ୍ତ ହେବ।
ଭାଇ, କ'ଣ କହିବା, ଆଜିଠୁ ଗାନ୍ଧୀ ଜୟନ୍ତୀ ପଦଯାତ୍ରା ଆରମ୍ଭ କଲେ ନବୀନ ବାବୁ।
ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ହେଲା, ଅକ୍ଟୋବର 11 ଶେଷ ହେବ। ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇଥିବାରୁ, 6 ଥର ମୁଖ୍ୟମନ୍ତ୍ରୀ ହେବାରୁ ଲୋକଙ୍କର ବହୁତ ଉତ୍ସାହିତ ଅଛନ୍ତି ଲୋକମାନେ। ଅଛି ମୃତ୍ୟୁଠୁ ଜନ୍ମ ପର୍ଯ୍ୟନ୍ତ ଘୋଷଣା ହେଇଛି। ମୁଖ୍ୟମନ୍ତ୍ରୀ ଉପରେ ଲୋକଙ୍କର ଆଶା ବିଶ୍ୱାସ ଅଛି। ମୁଖ୍ୟମନ୍ତ୍ରୀ ଏମିତି ବଞ୍ଚିକି ଥାଆନ୍ତୁ ଆଗକୁ କାମ ନିମନ୍ତେ।
ଆପଣଙ୍କ ୱାର୍ଡ଼ରେ କେବେଠୁ ଫେର ଆରମ୍ଭ ହେବ?
ଆମ ୱାର୍ଡ଼ରେ 8 ତାରିଖ ଦିନ ଅଛି। 8 ତାରିଖ ଦିନ ଆମ ୱାର୍ଡ଼ରୁ ଏକାମ ତ ହେଲା, ଆଉ ତାପରେ ୱାର୍ଡ଼ ବାଇ ଆମେ କରିବୁ ଆଉ।
ଧନ୍ୟବାଦ।
ଏକାମ କ୍ଷେତ୍ରରୁ ଆଜି ଆରମ୍ଭ ହେଇଛି ପଦଯାତ୍ରା, କ'ଣ କହିବେ?
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏ ପଦଯାତ୍ରା ପାଇଁ, ଜନସମ୍ପର୍କ ପଦଯାତ୍ରା ପାଇଁ ଆଜି ଆରମ୍ଭ ହେଇଛି।
ସିଏ କ'ଣ ରଖିଦେଲା?
11 ତାରିଖ ଦିନ 11 ତାରିଖ ଦିନ ସମାପ୍ତ ହେବ।
ଭୁଲ କଲା ସିଏ।
ସେଥିପାଇଁ ଆଜି ଯେଉଁ ଏକାମ୍ର ନିର୍ବାଚନ ମଣ୍ଡଳର ଯେଉଁ ଆରମ୍ଭ ହୋଇଛି ଜନସମ୍ପର୍କ ପଦଯାତ୍ରା, ଆମର ବିଧାୟକ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଭାଇନାଙ୍କୁ ଅଶେଷ ଧନ୍ୟବାଦ ମୋ ଅଞ୍ଚଳବାସୀ ତରଫରୁ। ଆଉ ବେଶୀ ଖୁସି ଲାଗୁଛି ଏଇ ଯେଉଁ ୱାର୍ଡ଼ରୁ ଆରମ୍ଭ ହେଇଛି, 57 ୱାର୍ଡ଼ରୁ ଆମର ଯେଉଁ ଆରମ୍ଭ ହେଇଛି, ମିଟିଂଟା ଆରମ୍ଭ ହେଇଛି, ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ ପଡ଼ିଆ, ଏଇ ଯେଉଁ ଫିଲ୍ଡ, ତାଙ୍କର ବହୁତ ଅବଦାନ। କାରଣ ଏଇଟା ହେଉଛି ଗୋଟେ ବିଏମ୍ସିର ଡମ୍ପିଂ ୱାର୍ଡ଼ ଥିଲା, ବହୁତ ପୂର୍ବରୁ ଥିଲା।
ଭାଇନାଙ୍କ ଯୋଗୁଁ ଏଠି ମାଟି ପଡ଼ି ତାକୁ ସମାନ କରାଯାଇଛି। ସେଟା ବହୁତ ସାହାଯ୍ୟ ଆମକୁ କରିଛନ୍ତି। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 10ଟା ଖେଳ ପଡ଼ିଆ ଦେଇଛନ୍ତି, ଫୁଟବଲ ପଡ଼ିଆ, ଏ ପଡ଼ିଆ ତା ଭିତରେ ସାମିଲ ଅଛି।
2024 ନିର୍ବାଚନ ପାଇଁ ଶଙ୍ଖଧ୍ୱନି ଆରମ୍ଭ ହୋଇଗଲା 57 ନମ୍ବର ୱାର୍ଡ଼, କେତେ ଖୁସି?
ଆମେ ସେଥିପାଇଁ ବହୁତ ବହୁତ ଖୁସି। ବିରୋଧୀ କ'ଣ କହିବେ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆଜି ଯେଉଁ ସମ୍ପର୍କ ଦେଖୁଛନ୍ତି, ଲୋକ ସମ୍ପର୍କ କେତେ ଆସୁଛନ୍ତି, ଏଇ 57 ୱାର୍ଡ଼ରୁ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ କେତେ ଲୋକ ଆଜି ହେଇଛନ୍ତି ଜନସମ୍ପର୍କ ପଦଯାତ୍ରା।